ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଏବେ ହାହାକାର ପରିସ୍ଥିତି। ତାରି ଭିତରେ ଅନେକ ଲୋକ ମୃତାହତ ହୋଇଛନ୍ତି, ଅନେକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଏହାରି ମଧ୍ୟରେ ପୁରୀରୁ ମଧ୍ୟ 3 ଜଣ ଯୁବକ ଯାଇଥିଲେ ନେପାଳ ବୁଲିବା ପାଇଁ। ତେବେ ସେମାନେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଘର ସହିତ ତାଙ୍କର କେମିତି ଯୋଗାଯୋଗ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ପୁରୀ ଜମିଖୁଣ୍ଟିଆ ଜାଗା ନିକଟରେ ଏବଂ ପୁରୀରେ ଯିଏ ରହିଛନ୍ତି ରାକେଶ ପଣ୍ଡା, ସିଏ ଯାଇଥିଲେ ନେପାଳ। ତାଙ୍କ ବାପା ଆମ ସହିତ ଅଛନ୍ତି ପ୍ରଭାତ ପଣ୍ଡା, ଆଲୋଚନା କରିବା। ଆଜ୍ଞା, ପୁଅ କେବେଠାରୁ ଏଇ ନେପାଳ ଯାଇଥିଲେ, କାହା କାହା ସହିତ ଯାଇଥିଲେ, ଏବେ ଆପଣ ତାଙ୍କ ସହିତ କଥା ହେଲା ପରେ କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଆଜ୍ଞା, ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମଃ ନମଃ। କେବଳ ଆମକୁ ଆଜ୍ଞା ସହାୟତା କେବଳ ମା ଖମ୍ବେଶ୍ବରୀ ହେଲେ, ଯାହାଦ୍ୱାରା କି ବର୍ତ୍ତମାନ ପୁଅ ବା ପୁଅର 2 ଜଣ ସାଙ୍ଗ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଯାଇଛନ୍ତି। ଆଜିକି 3 ମାସ ତଳେ ଆଜ୍ଞା ଯେତେବେଳେ ସେ ପାସପୋର୍ଟ ହେଲା, ପାସପୋର୍ଟ କଲାବେଳକୁ ପୁଅ ମୋତେ କହିଲା, କହିଲେ ବାବା, ଆଉ ପୁଅ ମୋର ବ୍ୟାଙ୍କ ଆମର ଭୁବନେଶ୍ୱର ଲୁଇସ୍ ISC ବ୍ୟାଙ୍କରେ ବର୍ତ୍ତମାନ ଲୋନ୍ ଇଏ ହଁ ଲୋନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ କାର୍ଯ୍ୟରତ। ଯେତେବେଳେ 3 ମାସ ତଳେ କହିଲା, ମୁଁ ରାଜି ହେଲି। ମୁଁ କହିଲି ପୁଅ ଦେଖେ, ଆଉ ବେଶୀ ହାଇଲାଇଟ୍ ଆମେ ହେବାନି ନା, ବ୍ୟାଙ୍କ ବାବା ଅଫର୍ ଦେଉଛି, ଆଉ ଆମେ 3 ଜଣ ସାଙ୍ଗ ବର୍ତ୍ତମାନ ଯିବୁ ଆପଣଙ୍କର ମାନସରୋବର ବର୍ତ୍ତମାନ ଯିବୁ, ତାପରେ ନେପାଳ ହେଇକି ଆସିବୁ। ମୁଁ କହିଲି ତାହେଲେ ପୁଅ ହେଲ୍ପ ଲାଇନ୍ ନମ୍ବର ସଦାବେଳେ ରଖିବ, ଆଉ ଯେକୌଣସି ସ୍ଥିତିରେ ମେସେଜ୍ କରିବ, ଫଟୋ କରିକି ଛାଡ଼ିବ। ପୁଅ ତାର 3 ଜଣ ସାଙ୍ଗ ବର୍ତ୍ତମାନ ପୁରୀର, ବର୍ତ୍ତମାନ ପିଲାବେଳୁ ସେମାନେ ସାଙ୍ଗ, ସେ 3 ଜଣ ଆଗ ବର୍ତ୍ତମାନ ଗଲେ। ତା ପୂର୍ବରୁ ମୋତେ କହିଲେ ପୁଅ ବାବା ଆଉ ଘରର ପୋଲିସ ଆସିକି ଫଟୋ ନେବେ। ମୁଁ କହିଲି ବାବୁ ଶୁଣୁ, ମୁଁ ଛୋଟକରିଆ ଲୋକଟେ, ପୋଲିସ ଆସି ଯେତେବେଳେ ଘରର ଫଟୋ ନେବେ, ଲୋକ କହିବେ କାହାର କ'ଣ ଧରିକି ପଳେଇ ଆଇଛି ଚୋରି କରିକିରି, ସେ ଆଜ୍ଞା ପୋଲିସ ଫଟୋ ନେଉଛନ୍ତି। ପୁଅ ତା ହେବନି, ରାତିରେ ପୋଲିସଙ୍କୁ କହିବୁ ଜଣେ ଆସିବେ, ସିଭିଲ୍ ଡ୍ରେସ୍ରେ ଆସିବେ, ଘରର ଫଟୋ କରିକି ନେବେ, ତାପରେ ମୁଁ ସାଇନ୍ କରିଦେବି। ତାପରେ ସେଠୁ ଗଲେ, ଗଲା ଭିତରେ ତାପରେ ସେଠୁ ସବୁ ଠିକ୍ଠାକ୍ ସବୁ ଥିଲା। ପ୍ରତ୍ୟେକ ଇଏରେ ମେସେଜ୍ କରୁଥାଏ, ଇଏ କରୁଥାଏ। କାଲି ମୁଁ ଗୋଟେ ଆଜ୍ଞା ଧାନ ମଣ୍ଡି ଇଏ ସକାଶେ 31 ତାରିଖ ଲାଷ୍ଟ, କାଲି ମୁଁ ଟିକେ ପୁରୀ ବାହାରକୁ ଗଲି। ସେସବୁ କାମ ଆଜ୍ଞା ଦିନ 11ଟାଠୁ 12ଟା ଭିତରେ ସରିଗଲା। ସରିଲା ଭିତରେ ମୁଁ ପୁରୀକି ଆସିଲା ବେଳକୁ ତାପରେ ସେଠୁ ମୁଁ କହିଲି ମା ଖମ୍ବେଶ୍ବରୀ ହେଉଛନ୍ତି ଆମର ଘରର ଇଷ୍ଟ, ମୁଁ ସେଥିପାଇଁକା ପ୍ରତ୍ୟେକ ନାଁକୁ ଘରର କାଟିକିରି ଆମ ପୂର୍ବପୁରୁଷଙ୍କ ନାଁ ବା ଘର ଇଷ୍ଟ ଖମ୍ବେଶ୍ବରୀଙ୍କ ନାଁ ହେଇଛି, ମା ପାଖରେ ତ ରଖିଲୁନି, ଦୂରରେ ରଖିଲେ ମଧ୍ୟ ଆଉ ଟିକେ ଆମକୁ ସହାୟତା ହୁଅ। ପୁରୀ ପୁଅ ଟିକେ ବାହାରକୁ ଯାଇଛି, ତାକୁ କେମିତି ଭଲରେ ଆସିକି ବର୍ତ୍ତମାନ ପହଞ୍ଚେଇ ଦେଏ। ଏଇଟା କହିକିରି ଆଜ୍ଞା ମୁଁ ବସ୍ରେ ବସିଲି। ବସ୍ରେ ବସିକି ତାପରେ ପୁଅ ପାଖକୁ ଯେତେବେଳେ ଫୋନ୍ ଲଗେଇଲି, ପୁଅ ସେଠୁ କହିଲା ବାବା ଆଉ କିଛି ବ୍ୟସ୍ତ ହନି, ବାରମ୍ବାର ଫୋନ୍ କଲାବେଳକୁ ଫୋନ୍ ଇଏ ଚାର୍ଜ ପଳାଉଛି, ଏଇଠି ନେଟ୍ ପାଉନି, ଆଉ ମୁଁ ଫୋନ୍ କରିବି। ଯେତେବେଳେ କହିଲେ, ମୁଁ ରାତି 10:30ରେ ଆସିଲା ବେଳକୁ ତା ମା କାନ୍ଦୁଛି। ଯେତେବେଳେ କହୁଛି, ମୁଁ କହିଲି କ'ଣ ହେଲା ନା ଏମିତି ବନ୍ୟା, ବର୍ତ୍ତମାନ ଫୋନ୍ ଇଏ ହେଉନି। ମୁଁ ତାପରେ ସେଠୁ ଝିଅ ସେଠୁ ଫୋନ୍ କଲା। ତାପରେ ସେଠୁ ଝିଅ ସେଠୁ ମେସେଜ୍ କଲା କ'ଣ ବହୁ କଷ୍ଟରେ ସେଠୁ ପୁଅ ସେଠୁ କହିଲା ଦେଖେ ଏଠି ନେଟ୍ ପାଉନି, ଆଉ ନାନୀ ଆଉ ବାବାଙ୍କୁ ଜଣେଇବନି, ବାବା ଅତି ବ୍ୟସ୍ତ ହେଇଯିବେ, ଆଉ ମୁଁ ସୁରକ୍ଷିତ, ଆମେ ଆମ ଗୋଟେ ଜାଗାରେ ଇଏ ହେଲିକପ୍ଟର ଆଣିକି ବର୍ତ୍ତମାନ ରଖିଛି ସୁରକ୍ଷିତ ଜାଗାରେ, ଆଉ ରାତି 12ଟା ପରେ ଆମକୁ ନେଇକରି ଠିକ୍ ଜାଗାରେ ସେ ଛାଡ଼ିଦେବ। କହିଲା ଭିତରେ ତାପରେ ମୋ ମନଟା ଟିକେ ଆଜ୍ଞା ବୁଝିଲାନି। ମୁଁ ସେଠୁ କ'ଣ କଲି, ତା ପାଖକୁ ମେସେଜ୍ କଲି। ମେସେଜ୍ କଲା ଭିତରେ ପୁଅ ସେଠୁ କହିଲା ବାବା ଅଧୈର୍ଯ୍ୟ ହନି, ଆଉ ରାସ୍ତା ସଫା ଚାଲିଛି, 12ଟା ବେଳକୁ ରାସ୍ତା ସଫା ହେଇଯିବ, ଆଉ ଆମକୁ ବର୍ତ୍ତମାନ ନେଇକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଆମକୁ ନେଇକରି ସୁରକ୍ଷିତ ହିସାବରେ ଯେଉଁଠି ଛାଡ଼ିବା କଥା ଛାଡ଼ିବେ, ଆଉ ଆମେ ଇଏରେ ଆସିଛୁ, ହେଲିକପ୍ଟରରେ ଆସିଛୁ, ଆମର ତ ଫ୍ଲାଇଟ୍ ଅଲରେଡ଼ି ବୁକିଂ ହେଇଛି, ଆଉ ଆମେ ଫ୍ଲାଇଟ୍ରେ ବର୍ତ୍ତମାନ ପଳେଇ ଆସିବୁ। ଯେତେବେଳେ କହିଲେ ତାପରେ ସେଠୁ କହିଲେ, ତଥାପି ମଧ୍ୟ ମୁଁ ବୁଝିଲି। ମୁଁ କହିଲି ମାନେ ପିଲା ଲୋକ ଆଉ ବୟସ କମ୍, ଆଉ କ'ଣ ହେବ କ'ଣ ନାହିଁ କହିକି ସେଠୁ ହେଲ୍ପ ଲାଇନ୍କି ସେଠୁ ଆମେ ରଖିଦେଲୁ, ଫୋନ୍ କଲୁ। ହେଲ୍ପ ଲାଇନ୍ କଲେ କି ଆଉ ତାର ପାସପୋର୍ଟ ଫଟୋ ଦରକାର, ପାସପୋର୍ଟ ଦରକାର। ମୁଁ କହିଲି ପାସପୋର୍ଟ ତ ବର୍ତ୍ତମାନ ଆମ ପାଖରେ ନାହିଁ, କେବଳ ତାର ବର୍ତ୍ତମାନ ଫଟୋ ଅଛି ଆଉ ବର୍ତ୍ତମାନ ଆଧାର କାର୍ଡ଼ ରହିଛି। ସେଠୁ ଆମେ ସେଠୁ ପଠେଇଲୁ। ପଠେଇଲା ପରେ ଆଉ ସେଠୁ ଫୋନ୍ ଲାଗିଲାନି। ତାପରେ ସେଠୁ କ'ଣ ସକାଳ 7ଟା କେତେ ମିନିଟ୍ ହେବ ପୁଅ ସେଠୁ ନିଜେ ଫୋନ୍ କଲା, କହିଲେ ବାବା ଅଧୈର୍ଯ୍ୟ ହୁଅନି। ଆଜି ସକାଳ 7ଟା 10 ନା 15ରେ ପୁଅ ସେଠୁ ଫୋନ୍ କଲା, କହିଲେ ବାବା ସେ ଅଧୈର୍ଯ୍ୟ ହୁଅନି, ଆଉ ଆମେ ଆସିକିରି ଭାରତର ଇଏ ପାଖରେ ବର୍ଡ଼ର ପାଖରେ ଆମେ ଅଲରେଡ଼ି ପହଞ୍ଚି ବର୍ତ୍ତମାନ ସାରିଲୁଣି। ତଥାପି ମୋତେ ମନ ମୋର ବୁଝିଲାନି। ତାପରେ ମିଡ଼ିଆ ଭାଇମାନେ ସେଠୁ ମୋତେ ଫୋନ୍ କଲେ, କହିଲେ ଆଜ୍ଞା ବର୍ତ୍ତମାନ କ'ଣ ହେଲା? ମିଡ଼ିଆ ଭାଇମାନଙ୍କୁ ଆମେ କହିଲେ ଆଜ୍ଞା ଆପଣଙ୍କ ସାଙ୍ଗରେ ଆମେ ସହଯୋଗ କରିବୁ, ଆପଣଙ୍କ ସହଯୋଗରୁ ଆଜ୍ଞା ବର୍ତ୍ତମାନ ଆମେ ଇଏ ହେଇଛି। ଆଉ ମା ଖମ୍ବେଶ୍ବରୀ ଯେଉଁ ବି ଦୈବୀ ଶକ୍ତି ମୋ ପଛରେ ରହିଛି, ଯାହାଦ୍ୱାରା କି ସେ ବର୍ତ୍ତମାନ ଇଏ କରିଛି ଆଜ୍ଞା।
ସେଇ ସମୟରେ କେତେ ଚିନ୍ତାରେ ଥିଲେ, କାରଣ ଯେଉଁଭଳିଆ ବନ୍ୟା ବିଭୀଷିକା।
ହଁ, ବହୁତ ଚିନ୍ତିତ ଆଜ୍ଞା ଥିଲୁ। କାଲି ରାତିରେ ମୁଁ ଆଜ୍ଞା ମଧ୍ୟ ଖାଇପାରିଲିନି। ମୁଁ ଆଜ୍ଞା ଏମିତି ମୁଣ୍ଡ ବୁଲି ହେଲା, ମୁଁ ତଳେ କେ ଧରିକିରି ଆଜ୍ଞା ପଡ଼ିଗଲି। ଯେତେବେଳେ ପୁଅ ମେସେଜ୍ କଲା, ବାବା ଆମେ ସୁରକ୍ଷିତ ରହିଛୁ, ଆଉ ଫ୍ଲାଇଟ୍ରେ ବର୍ତ୍ତମାନ ଆମେ ଅଲରେଡ଼ି କାଲି ସକାଳେ ଯିବୁ, ହେଲିକପ୍ଟର ଆମେ ପଳେଇ ଆସିଲୁଣି, କିଛି ଅଧୈର୍ଯ୍ୟ ହୁଅନି କହିଲା କ'ଣ ଆମେ ଟିକେ ଶାନ୍ତି ରହିଲୁ। ଯେତେବେଳେ ପୁଅ ଫୋନ୍ କଲା 7:10ରେ, ତାପରେ ସେଠୁ
ସେମାନେ କ'ଣ ସାଙ୍ଗ ହେଇକି ଯାଇଥିଲେ?
ସେ ତିନି ଜଣ ସାଙ୍ଗ, ସେ ପିଲାବେଳୁ ସାଙ୍ଗ। ପିଲା ଶୁଣନ୍ତୁ, ଏଇ ପାଖରେ ଜଣଙ୍କର, ଶୁଣନ୍ତୁ, ଜଣଙ୍କର ଶଙ୍କର ବୋଲିଆ ଗୋଟେ ପୁଅ, ତା ବାପା ଆଜ୍ଞା ଟିଟି ରହିଛି। ମୋ ପୁଅ ରାକେଶ ରଞ୍ଜନ ପଣ୍ଡା, ଆଉ ଜଣେ ଆକାଶ ନା କ'ଣ, ତା ପଦବୀ ମୁଁ କହିପାରୁନି, ସେ ପାଖର।
ସେ କ'ଣ କହିଲେ କି ସେ ସମୟର ସ୍ଥିତି କେମିତି ଥିଲା, କେମିତି ସେମାନେ ସେଠି ସୁରକ୍ଷିତ ଭାବେ ଉଦ୍ଧାର ହେଲେ, କିଛି କହିଲେ ସେ ବିଷୟରେ?
ସେ ଆଜ୍ଞା ସବୁ ଇଏକୁ ଯେତେବେଳେ ଦିଲ୍ଲୀରେ ବର୍ତ୍ତମାନ ମିଡ଼ିଆ ବର୍ତ୍ତମାନ ଇଏ କରିଛନ୍ତି, ସମସ୍ତ ଜିନିଷ ସେ ଜଣେଇ ଦେଇଛନ୍ତି ତାଙ୍କୁ। ଆମ ପୁଅ ଇଏ ଥିଲା, ସେ ସବୁ ବିଷୟ ଜଣେଇ ଦେଇଛି। ସେ ନାଇଁ, ମୋତେ ଶୁଣନ୍ତୁ, ମୋତେ ସବୁ ଯାହା କଥାବାର୍ତ୍ତା ହେଇଛି, ମେସେଜରେ କଥା ହେଇଛି, ପଦେ ଦୁଇ ପଦ ମୋ ସାଙ୍ଗରେ ସେ ସକାଳେ କଥାବାର୍ତ୍ତା ହେଇଛି।
ଆପଣ କ'ଣ ଜଣେଇଲେ?
କେବଳ ଏତିକି କହିଛି, ବାବା ତମେ ଅଧୈର୍ଯ୍ୟ ହୁଅନି, ଆମେ ସୁରକ୍ଷିତ, ଭଗବାନ ଆମକୁ ପାରି କରେଇ ଦେଇଛନ୍ତି। ଯେଉଁ ମାନେ ପଶୁପତିନାଥ ଦର୍ଶନ କରିଦେଇଛୁ, ତାପରେ ଆପଣଙ୍କର ଇଏ କରିଦେଇଛୁ, ମାନସରୋବର ବର୍ତ୍ତମାନ ଆମେ ଦର୍ଶନ ଅଲରେଡ଼ି କରିଦେଇଛୁ। ଆଉ ଆମେ ଭାରତର ବଡ଼ ଇଏ ପାଖରେ, ଇଣ୍ଡିଆ ଇଏ ପାଖରେ ଅଛୁ, ଆମେ ଯାଇକି ପହଞ୍ଚିଛୁ।
ଯେମିତି ଆମେ କଥା ହଉଥିଲେ ଆଜ୍ଞା, ତାଙ୍କ ଆଖି ଆଗରେ ବି ଅନେକ ଲୋକ ଭାସି ଯାଉଥିଲେ ଯୋଉ କହିଲେ।
ଆଜ୍ଞା, ସେ କହୁଛି ଯେ ଆମେ ଯେତେବେଳେ ବର୍ତ୍ତମାନ ଆମର ସ୍ୱତନ୍ତ୍ର ଗାଡ଼ି ଆମ ପାଖରେ ଥିଲା, ସେ ଗାଡ଼ିଟା ପାହାଡ଼ ଉପରକୁ ବର୍ତ୍ତମାନ ଗଲା। ହଁ, ସେ ପାହାଡ଼ ଉପରକୁ ଗଲା, ଗଲା ଭିତରେ ବର୍ତ୍ତମାନ ଯେତେବେଳେ ଲୋକ ଭାସିଗଲେ, ଆମେ ଧଡ଼ାଙ୍ଗିନେ ହେଲ୍ପ ଲାଇନ୍ ନମ୍ବର ନେଲୁ, ବେଳକୁ ହେଲିକପ୍ଟର ସେଠୁ ଗଲା, ଗଲେ କି ଆମେ ଧରିକି ପଳେଇଲା, ଆଉ କ'ଣ।
ଆଜ୍ଞା, ଏବେ ବି ଆମେ ଦେଖୁଛେ ଅନେକ ଲୋକ ନିଖୋଜ ଅଛନ୍ତି, ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲାଣି। ତେଣୁ ଯେହେତୁ ମହାପ୍ରଭୁ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ମାଲିକ, ଆପଣ କ'ଣ ନିବେଦନ କରିବେ ମହାପ୍ରଭୁ ପାଖରେ, ମା ଖମ୍ବେଶ୍ବରୀ?
କହିବି ଆଜ୍ଞା, ମୁଁ ତ କହିବି, ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା। ଆମେ ଆଜ୍ଞା ନିରାଶ୍ରୟ, ଆମେ ଆଜ୍ଞା ଦୈବୀ ଶକ୍ତି କି ସଦାବେଳେ ବିଶ୍ୱାସ କରୁ। ସେ ସକାଶେ ଆଜ୍ଞା ଦୈବୀ ଶକ୍ତି ମୁଁ ଦୁଆର ମୁହଁରେ ରଖିଛି ଏତିକି। କିନ୍ତୁ ଯେତିକି ଲୋକ ସଦାବେଳେ ସେତିକିରେ ରହିଛି, ସେତିକିରେ କଥା କହିଛି, ସେତିକିରେ ବର୍ତ୍ତମାନ ଚାଲିଛି। ପୁଅକୁ ଇଞ୍ଜିନିୟର ପାଠ ପଢ଼େଇଲେ ମଧ୍ୟ, ବ୍ୟାଙ୍କରେ କାମ କଲେ ମଧ୍ୟ, ଆମେ ଆଜ୍ଞା ସାଧାରଣ ଗୋଟେ ଚାକର ମାରିକେ ସଦାବେଳେ ଆମର ଆତଯାତ ହେଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯିଏ ରାକେଶ ରହିଛନ୍ତି ତାଙ୍କର ବାପା ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମାଆଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ତାଙ୍କ ପିଲାମାନେ ସୁରକ୍ଷିତ ଭାବେ ବର୍ତ୍ତମାନ ଭାରତ ବର୍ଡ଼ରକୁ ଆସିକି ପହଞ୍ଚି ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆସି ଘରେ ପହଞ୍ଚିବେ। କିନ୍ତୁ ବଡ଼ କଥା ହେଲା ଯେ ନେପାଳରେ ଯେଉଁଭଳି ଭାବେ ବନ୍ୟା ବିଭୀଷିକା ଦେଖାଦେଇଛି, ତାକୁ ନେଇ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ଲୋକ ଯାଇଥିଲେ ନେପାଳ ବୁଲିବା ପାଇଁ। କିନ୍ତୁ ମହାପ୍ରଭୁ ପାଖରେ ଆମେ ପ୍ରାର୍ଥନା କରିବା ଯେ ଏତେ ବଡ଼ ତାଣ୍ଡବରୁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା କେମିତି ଶୀଘ୍ର ମିଳିଯାଉ, ଏ ବନ୍ୟା ବିପଦ କେମିତି ଖୁବ୍ ଶୀଘ୍ର ଟଳିଯାଉ, ତାହା ହିଁ ପ୍ରାର୍ଥନା ରହିବ ନ୍ୟୁଜ୍ 7ର।